ତେଲେଙ୍ଗାନାରେ ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। ବିଜେପି ଓ କଂଗ୍ରେସରେ 70% ଅପରାଧିକ ପ୍ରାର୍ଥୀ। ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ସମସ୍ତ ଦଳ ଜୋରଦାର ପ୍ରଚାର କରୁଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ବିଜୟ ଦାବି କରୁଛନ୍ତି। ଏହି ସମୟରେ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଅର୍ଥାତ୍ ଏଡିଆର୍ ଏବଂ ତେଲେଙ୍ଗାନା ନିର୍ବାଚନ ୱାଚ୍ ଦ୍ୱାରା ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ତେଲେଙ୍ଗାନା ନିର୍ବାଚନରେ 2290 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 23% ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ପ୍ରାର୍ଥୀଙ୍କ ଆଫିଡେଭିଟ୍ରୁ ଏହି ସୂଚନା ଗ୍ରହଣ କରାଯାଇଛି। ଏଡିଆର୍ ରିପୋର୍ଟ ଅନୁଯାୟୀ କଂଗ୍ରେସର 72% ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 51% ଗୁରୁତର ଅପରାଧିକ ମାମଲା ରହିଛି। ସେହିପରି ବିଜେପିର ଅବସ୍ଥା ମଧ୍ୟ ସମାନ। ଏପରିକି ବିଜେପିର 71% ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 49% ପ୍ରାର୍ଥୀଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ଯଦି ଆମେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ବିଷୟରେ କଥା ହେବା, ପ୍ରାୟ ଏକ ଚତୁର୍ଥାଂଶ ଅର୍ଥାତ୍ ସେମାନଙ୍କ ମଧ୍ୟରୁ 24% ପ୍ରାର୍ଥୀ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି। ଯଦି ଆମେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରୁ, ରିପୋର୍ଟରେ ଦର୍ଶାଯାଇଛି ଯେ କେବଳ 14% ସ୍ୱାଧୀନ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀମାନେ ଅପରାଧିକ ମାମଲାରେ ଜଡ଼ିତ ଥିବା ସ୍ପଷ୍ଟ ଜଣାପଡ଼ୁଛି। 2018ରେ ଏହା 23% ଥିଲା। ଗତ 5 ବର୍ଷ ମଧ୍ୟରେ ଏହା 2% ବୃଦ୍ଧି ପାଇଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରେ କୋଟିପତି ପ୍ରାର୍ଥୀମାନଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି ଯେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ 2290 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରାୟ 25% ପ୍ରାର୍ଥୀ କୋଟିପତି ଅଛନ୍ତି, ଯେଉଁଥିରେ ବିଆର୍ଏସ୍ର 96% ପ୍ରାର୍ଥୀ, କଂଗ୍ରେସର 94% ଏବଂ ଏଆଇଏମ୍ଆଇଏମ୍ ମୁସଲିମଙ୍କ 89% ପ୍ରାର୍ଥୀଙ୍କର 1 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବା ଜଣାପଡ଼ିଛି। ଏଥିସହିତ ବିଜେପି ପ୍ରାର୍ଥୀଙ୍କର 84% ମଧ୍ୟ କୋଟିପତି ଅଛନ୍ତି। ଏକ ଚତୁର୍ଥାଂଶ ପ୍ରାର୍ଥୀ ସେମାନଙ୍କ ନିର୍ବାଚନ ଆଫିଡେଭିଟ୍ରେ 1 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଘୋଷଣା କରିଛନ୍ତି। ସେଠାରେ ମଧ୍ୟ 41.48% ପ୍ରାର୍ଥୀ ଅଛନ୍ତି ଯାହାର ସମ୍ପତ୍ତି 10 ଲକ୍ଷରୁ କମ୍ ଅଟେ। ନିର୍ବାଚନରେ ପ୍ରାର୍ଥୀମାନେ ହାରାହାରି 4.71 କୋଟି ଟଙ୍କା ସମ୍ପତ୍ତି ଘୋଷଣା କରିଛନ୍ତି। Bureau report, rising Odisha.